ସମଗ୍ର ଦେଶରେ କରୋନା ଭାଇରସର ଆତଙ୍କ ଜାରି ରହିଥିବା ବେଳେ ରଙ୍ଗର ପର୍ବ ହୋଲି ନ ଖେଳିବାକୁ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି ହୋଇଥିଲେ ମଧ୍ୟ ନିଜର ପରମ୍ପରାକୁ ବଜାୟ ରଖିବାକୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁରଠାରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ରଙ୍ଗର ପର୍ବ ହୋଲି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୁକୁନ୍ଦପୁର ଗ୍ରାମର ଯୁବଗୋଷ୍ଠୀ ସକାଳ 8ଟାରୁ ଦ୍ୱିପ୍ରହର ପର୍ଯ୍ୟନ୍ତ ଭାଇଚାରା ସହ ଗ୍ରାମ ପରିକ୍ରମା କରି ରଙ୍ଗ ଖେଳିଥିବା ଦେଖିବାକୁ ମିଳିଥିଲା। ସେହିପରି ରାୟଗଡ଼ା ଜିଲ୍ଲା ଗୁଡାରୀରେ ମଧ୍ୟ ମହା ଆଡମ୍ବରରେ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ଗୁଡାରୀର 7 ନମ୍ବର ୱାର୍ଡର ଯୁବକମାନେ ନାଚ ଗୀତରେ ମଜା ମସଗୁଲ ହୋଇ ଭାଇଚାରା ସହ ହୋଲି ପାଳିଛନ୍ତି ଏବଂ ଗୁଡାରୀ ଗ୍ରାମ ପରିକ୍ରମା କରି ସମସ୍ତ ଜନସାଧାରଣଙ୍କୁ ରଙ୍ଗ ବୋଳିଥିବା ସୂଚନା ମିଳିଛି। Bureau report, News 2 Odia. Nabarangpur ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକରେ ଏକ ନିଆରା ଢଙ୍ଗରେ ହୋଲି ଖେଳାଯାଇଛି। ବିଶ୍ୱ ଚର୍ଚ୍ଚିତ କରୋନା ଭାଇରସ ଆକ୍ରାନ୍ତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ହଳଦୀ ଗୁଣ୍ଡ ଏବଂ ଚାଉଳ ଗୁଣ୍ଡ ମାଧ୍ୟମରେ ହୋଲି ପର୍ବ ପାଳନ କରି ନିଜର ପରମ୍ପରାକୁ ବଜାୟ ରଖିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ପଞ୍ଚାୟତର ମହିଳାମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଗୋଟା ହଳଦୀ ଏବଂ ଚାଉଳକୁ ଗୁଣ୍ଡ କରି ଗ୍ରାମ୍ୟ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ସମଗ୍ର ପଞ୍ଚାୟତବାସୀ ଏକତ୍ରିତ ହୋଇ ପରସ୍ପରକୁ ହଳଦୀ ଚାଉଳ ଗୁଣ୍ଡ ଲଗାଇ ହୋଲି ପର୍ବ ପାଳନ କରିଥିବା ଦେଖାଦେଇଛି। ବିଶ୍ୱରେ କରୋନା ଭାଇରସର ଆତଙ୍କ ଯୋଗୁଁ ଫଗୁଗୁଣ୍ଡ ନ ଖେଳିବା ପାଇଁ ସରକାରଙ୍କ ଆଦେଶ ଜାରି ରହିଥିବା ବେଳେ ନିଜର ପରମ୍ପରାକୁ ବଜାୟ ରଖିବାକୁ ଏଭଳି ନିଆରା ଢଙ୍ଗରେ ହୋଲି ଖେଳ ପ୍ରସ୍ତୁତି କରାଯାଇଥିବା ନେଇ ସ୍ଥାନୀୟ ସରପଞ୍ଚ ହର ପୂଜାରୀ ପ୍ରକାଶ କରିଛନ୍ତି। ଏପରି ନିଆରା ଢଙ୍ଗର ହୋଲି ପର୍ବକୁ ପାଟଖୋଲିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଖୁସିର ସହ ଗ୍ରହଣ କରି ହଳଦୀ ଚାଉଳ ଗୁଣ୍ଡ ଦ୍ୱାରା ହୋଲି ଖେଳି ବହୁତ ଆନନ୍ଦ ଉପଭୋଗ କରିଛନ୍ତି ବୋଲି ସ୍ଥାନୀୟ ସମିତି ସଭ୍ୟ ଶ୍ରୀନାଥ ଦାସ କହିଛନ୍ତି। ଚନ୍ଦାହାଣ୍ଡି ଅଞ୍ଚଳରେ ପ୍ରଥମ ଥର ଏଭଳି ନିଆରା ଢଙ୍ଗରେ ହୋଲି ପର୍ବ ପାଳନ ହୋଇଥିବା ହେତୁ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ହଳଦୀ ଚାଉଳ ଗୁଣ୍ଡ ଦ୍ୱାରା ଅଞ୍ଚଳବାସୀଙ୍କ ସହ ମିଶି ହୋଲି ଖେଳିବା ସହ ହୋଲି ପର୍ବ ହେଉଛି ଏକ ଭାଇଚାରାର ପର୍ବ, ଏଭଳି ଢଙ୍ଗରେ ହୋଲି ପର୍ବ ପାଳନ କରି ନିଜର ପରମ୍ପରାକୁ ବଜାଇବା ସହ ରାସାୟନିକ ରଙ୍ଗ ଦ୍ୱାରା ଶରୀରର ଅନେକ କ୍ଷତି ହୋଇଥିବାରୁ ରାସାୟନିକ ଯୁକ୍ତ ରଙ୍ଗଠାରୁ ନିବୃତ୍ତ ରହି ଏଭଳି ମାଧ୍ୟମରେ ସମାଜକୁ ଏକ ପ୍ରକାର ସନ୍ଦେଶ ମିଳିପାରିବ ବୋଲି ପ୍ରକାଶ କରିବା ସହ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେଭଳି ପାଟଖୋଲିଆ ଗ୍ରାମ ପଞ୍ଚାୟତର ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ଦାସ ଏକ ନିଆରା ଢଙ୍ଗର ହୋଲି ଖେଳରେ ସାମିଲ ହୋଇ ବିଶ୍ୱ ଆତଙ୍କିତ କରୋନା ଭାଇରସ ପାଇଁ ଏକ ସଚେତନ ବାର୍ତ୍ତା ବୋଲି ପ୍ରକାଶ କରିଥିଲେ। ଏହି ଭିନ୍ନ ଢଙ୍ଗର ହୋଲି ଖେଳିବାକୁ ସମଗ୍ର ଅଞ୍ଚଳର ପୁରୁଷ, ମହିଳା, ଯୁବକ, ଯୁବତୀ ଓ ଛୋଟ ଛୋଟ ଶିଶୁମାନଙ୍କୁ ଖୁସି ଅନୁଭବ ପରିଲକ୍ଷିତ ହୋଇଥିଲା ବେଳେ ଅନ୍ୟପଟେ ରଙ୍ଗ ବଜାର ଖାଁ ଖାଁ ଥିବା ଦେଖାଦେଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।